ରନରେ ଜିତିଲା ଜିଟି। ଆଇପିଏଲ୍ 2023ର 51ତମ ମ୍ୟାଚ୍ରେ ଗୁଜରାଟ ଟାଇଟାନ୍ସ ଲକ୍ଷ୍ନୌ ସୁପର ଜାଏଣ୍ଟକୁ 56 ରନରେ ପରାଜିତ କରିଛି। ଧାର୍ଯ୍ୟ ଲକ୍ଷ୍ୟର ପିଛା କରି ଏଲ୍ଏସ୍ଜି 20 ଓଭରରେ 7 ୱିକେଟ୍ ହରାଇ 171 ରନ୍ କରିଥିଲା। ଏଲ୍ଏସ୍ଜି ପକ୍ଷରୁ କାଇଲ୍ ମାୟର୍ସ 39 ରନ୍ କରିଥିବା ବେଳେ କ୍ୱିଣ୍ଟନ ଡିକକ୍ 70 ରନ୍ କରିଥିଲେ ଓ ଦୀପକ ହୁଡା 11 ରନ୍ କରିଥିଲେ ଓ ଆୟୁଷ ବଦୋନି 21 ରନ୍ କରିଥିଲେ। ରବିବାର ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ରେ ଏଲ୍ଏସ୍ଜି ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଅଧିନାୟକ କୁନାଲ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳ ବୋଲିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା। ସେହିପରି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନେତୃତ୍ୱରେ ଜିଟି ବ୍ୟାଟିଂ ଆରମ୍ଭ କରିଥିଲା। ଜିଟି ଧାର୍ଯ୍ୟ 20 ଓଭରରେ 2 ୱିକେଟ୍ ହରାଇ 227 ରନ୍ କରିଥିଲା। ଫଳରେ ଏଲ୍ଏସ୍ଜି ପାଇଁ ବିଜୟ 228 ରନ୍ ରହିଥିଲା। ଜିଟି ପକ୍ଷରୁ ରିଦ୍ଧିମାନ ଶାହା 81 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 94 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 25 ଓ ଡେଭିଡ ମିଲର 21 ରନ୍ କରିଥିଲେ।